ଆଜ୍ଞା, ଓଡ଼ିଶାରେ ପୋଲିସ ଥାନା ଅପେକ୍ଷା ଗାଁ ଦାଣ୍ଡର ନିଷ୍ପତ୍ତିଟା ଅଧିକ ପାୱାରଫୁଲ୍। ସେ ବାଲିଅନ୍ତା ହଉ କି ରାୟଗଡ଼ା, ଆଉ ଏବେ ବାଣପୁର। କିଏ କାହାକୁ ଚୋର ସନ୍ଦେହ କରିବ, ଆଉ କିଏ କାହାକୁ ଖୁଣ୍ଟରେ ବାନ୍ଧିବ, ଆଉ କିଏ କାହାକୁ ପିଟି ପିଟି ମାରିଦେବ, ସବୁ କିଛି ଏବେ ଲାଇଭ୍ ଷ୍ଟ୍ରିମିଂରେ। Welcome to Odisha, ଯେଉଁଠି ଆଇନ କାନୁନ ଠାରୁ ଭିଡ଼ ନ୍ୟାୟ ବେଶୀ ଚାଲିଛି। ଦେଖନ୍ତୁ, ବାଣପୁରରେ ଯାହା ହେଲା ତାହା କେବଳ ଏକ ଘଟଣା ନୁହେଁ, ଏହା ହେଉଛି ଆମ ସାମାଜିକ ସଂସ୍କାରର ଫେଲ୍ ରିପୋର୍ଟ କାର୍ଡ଼। ଜଣେ ଯୁବକକୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିବା, ଆଉ ପୋଲିସ ପହଞ୍ଚିଲା ବେଳକୁ ସେ ପୁରା ଶେଷ ଅବସ୍ଥାରେ। ଏଇଟା କ'ଣ ଆମର ଏକବିଂଶ ଶତାବ୍ଦୀର ଶିକ୍ଷା ଆଜ୍ଞା? ଆଉ ବାବୁମାନେ କହୁଛନ୍ତି ତଦନ୍ତ ପରେ ତଦନ୍ତ ଚାଲିଛି, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆରେ ସାର୍, ତଦନ୍ତ ସରିଲା ବେଳକୁ ତ ବାଲିଅନ୍ତାରୁ ବାଣପୁର ଆଉ କେଉଁଠି କ'ଣ ହେଇସାରିଥିବ, ତାର ଖବର ବି ଆଉ ମିଳିବନି। ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ କରିବା ପାଇଁ ଆମେ ତ ବହୁତ ଏକ୍ସପର୍ଟ, ହେଲେ ମଣିଷକୁ ବଞ୍ଚାଇବା ପାଇଁ କାହାରି ପାଖରେ ଆଜ୍ଞା ସମୟ ନାହିଁ। ପୋଲିସ ଉପରେ ବି ଅଭିଯୋଗ ଆସୁଛି, ଅଧିକାରୀ କିପରି ଥାନାରେ ଅଟକ ରଖିଲେ, ଆଉ ପରିବାର ଲୋକ କହୁଛନ୍ତି ପିଟି ପିଟି ମାରିଦେଲେ। କି ସୁନ୍ଦର ଖେଳ ଆଜ୍ଞା! ନ୍ୟାୟ ମାଗିବାକୁ ଗଲେ ସିଷ୍ଟମ ହିଁ ଅନ୍ୟାୟର ଭାଷା ବଦଳାଇ ଦେଉଛି। ହେଲେ ଲୋକମାନେ ଭାବୁଛନ୍ତି ଆମେ ତ ମାଡ଼ ମାରିଲୁ, କାମ ସରିଗଲା। କିନ୍ତୁ କାନୁନର ତ ହାତ ବହୁତ ଲମ୍ବା ବୋଲି ଶୁଣିଥିଲୁ, ହେଲେ ଏଠି ତ ଲାଗୁଛି କାନୁନର ହାତ ସବୁଦିନ ପାଇଁ ପାରାଲିସିସ୍ ହେଇଯାଇଛି। ନା କାହାକୁ ଡର, ନା କାହାକୁ ଭୟ। ଏମିତି ଯଦି ଚାଲେ ତେବେ ରାଜ୍ୟରେ ଆଉ ପୋଲିସ ଷ୍ଟେସନ କାହିଁକି ରହିବ? ସବୁ ଗାଁରେ ଗୋଟେ ଗୋଟେ ଖୁଣ୍ଟ ପୋତି ଦିଅନ୍ତୁ, ସେଇଠି ତ ସବୁ ବିଚାର ହେଇଯିବ। ଆକୁ ପିଟି ଦେବୁ, କାଲି ତାକୁ ବାଡ଼େଇ ଦେବୁ, କାଲି ତାକୁ ମାରିଦେବୁ। ହୟ ହୟ, ହୁଁ।